ମନ୍ଦିରରେ ଠାକୁରାଣୀଙ୍କ ଦର୍ଶନ କରୁଥିବା ବେଳେ ମହିଳା ଭକ୍ତଙ୍କ ହୃଦଘାତରେ ମୃତ୍ୟୁ। ଏମିତି ଯୋଗଠୁ ଯୋଗ ନାହିଁ। ମା ତାରିଣୀଙ୍କ ଦର୍ଶନ କରୁଥିବା ବେଳେ ବୃଦ୍ଧା ମହିଳା ଭକ୍ତଙ୍କ ହେଲା ସ୍ୱର୍ଗପ୍ରାପ୍ତି। ଏମିତି ଘଟଣା ଘଟିଛି ଆଜି କେନ୍ଦୁଝର ଜିଲ୍ଲା ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀଙ୍କ ପୀଠରେ ଜଣେ 80 ବର୍ଷିୟା ମହିଳା ଭକ୍ତଙ୍କ କ୍ଷେତ୍ରରେ। ମା ତାରିଣୀଙ୍କ ଦର୍ଶନ କରୁଛନ୍ତି, ଏପଟେ ବୃଦ୍ଧାଙ୍କ ପ୍ରାଣବାୟୁ ଉଡ଼ିଯାଉଛି। ସୂଚନା ଅନୁସାରେ ଭୁବନେଶ୍ୱର ପଟିଆ ପ୍ରଶାନ୍ତି ବିହାର ଅଞ୍ଚଳର ବରିଷ୍ଠ ନାଗରିକ ତାରିଣୀ ବେହେରାଙ୍କ ତିନି ଝିଅ ପ୍ରମୀଳା ବେହେରା, ଲକ୍ଷ୍ମୀପ୍ରିୟା ବେହେରା, ମମତା ବେହେରା ଏବଂ ତିନି ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଗତକାଲି ରାତିରେ ମା ସାରସ୍ୱତୀ ବେହେରାଙ୍କୁ ଧରି ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଭୋର ସମୟରୁ ପହଞ୍ଚିଥିଲେ। ପ୍ରଭାତରେ ମାଙ୍କ ପହଡ଼ ଖୋଲିବା ପରେ ମା ତାରିଣୀଙ୍କ ପ୍ରଭାତ ଆଳତୀ ଦର୍ଶନ କରୁଥିବା ବେଳେ ମା ତାରିଣୀଙ୍କ ସମ୍ମୁଖରେ ସ୍ୱର୍ଗତା ସାରସ୍ୱତୀ ବେହେରାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସେ ତଳେ ପଡ଼ିଯିବାରୁ ସମସ୍ତ ପରିବାର ଲୋକେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସାରସ୍ୱତୀଙ୍କ ପ୍ରାଣବାୟୁ ମନ୍ଦିର ଭିତରେ ଯିବାକୁ ନେଇ ସ୍ୱର୍ଗତା ମହିଳା ଭକ୍ତ ସାରସ୍ୱତୀଙ୍କ ଭଲ ଯୋଗ ଥିଲା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ତାରିଣୀ ମନ୍ଦିର ପରିଚାଳନା କାର୍ଯ୍ୟ ପକ୍ଷରୁ ତାରିଣୀ ମନ୍ଦିରରେ ପୂଜା କାର୍ଯ୍ୟକୁ କିଛି ସମୟ ପାଇଁ ବନ୍ଦ କରାଯାଇ ସ୍ୱଚ୍ଛ ଏବଂ ଶୋଧପୋଧ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।